ନିର୍ବାଚନ ଉପରେ ନଜର ରହିଛି। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ସିଂଙ୍କ ସହ ଆରଜେଡି ପ୍ରାର୍ଥୀ ମନୋଜ ଝାଙ୍କ ଲଢ଼େଇ ହେଉଛି। ତେବେ ଏପର୍ଯ୍ୟନ୍ତ ସମର୍ଥନ ନେଇ ବିଜେଡି ତାର କାର୍ଡ ଖୋଲିନି। ଦଳର ସମସ୍ତ ସଦସ୍ୟ ରାଜ୍ୟସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଛି। ମୌସୁମୀ ଅଧିବେଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ଅଧିବେଶନରେ ଶୂନ୍ୟକାଳକୁ ସଂକୁଚିତ କରାଯାଇଛି। ତାଦ୍ୱାରା ନିଜ ଅଞ୍ଚଳର ସମସ୍ୟା ଉପରେ ସିଧାସଳଖ ଆଲୋଚନା କରିହେବ ନାହିଁ, ଯାହା ବଡ଼ କ୍ଷତି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ପାଇଁ ଅଣତାରକା ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ତାଙ୍କ ଅଣତାରକା ପ୍ରଶ୍ନରେ ମୁଖ୍ୟତଃ ଜିଏସଟି, କେନ୍ଦ୍ରୀୟ ଆର୍ଥିକ ଅନୁଦାନ ପ୍ରସଙ୍ଗ, ରେଳ ଲାଇନ ଭଳି ପ୍ରସଙ୍ଗକୁ ଫୋକସ୍ କରିଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଜି ରାଜ୍ୟସଭା ସକାଳ 9ଟାରୁ ଆରମ୍ଭ ହୋଇ 4 ଘଣ୍ଟା ଚାଲିବ। ପରେ ଲୋକସଭା ଅପରାହ୍ନ 3ଟାରୁ ଚାଲିବ। ଦିଲ୍ଲୀ ହିଂସା ମାମଲାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତା ଉମର ଖାଲିଦ ଗିରଫ। ଗତ ରାତିରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ବେଆଇନ ଗତିବିଧି ରୋକିବା ନେଇ ଆଇନ ୟୁପିଏ ଆଧାରରେ ଖାଲିଦକୁ ଗିରଫ କରିଛି। ଦିଲ୍ଲୀ ହିଂସାର ଷଡ଼ଯନ୍ତ୍ରକାରୀ ଭାବେ ତାଙ୍କୁ ଗିରଫ କରାଯାଇଛି। ସେ ହିଂସା ପାଇଁ ଉସ୍କାଉଥିବା ପୋଲିସକୁ ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ପୋଲିସ କହିଛି। ସମନ ପଠାଇ ଉମରଙ୍କୁ ପଚରାଉଚରା କରିବା ପାଇଁ ଡାକିଥିଲା ପୋଲିସ। ପ୍ରାୟ 11 ଘଣ୍ଟା ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏହାକୁ ବିରୋଧ କରିଛି ୟୁନାଇଟେଡ୍ ଏଗେନଷ୍ଟ ହେଟ୍ ଗ୍ରୁପ୍। ଏଥିସହ ତାଙ୍କୁ ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଏହି ଗ୍ରୁପ୍ ପକ୍ଷରୁ ଦାବି କରାଯାଇଛି। ସେହିପରି ସିଏଏ ଓ ଏନ୍ଆରସି ବିରୋଧରେ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ହିଂସା ମାମଲାରେ ଖାଲିଦକୁ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ଚଳିତ ବର୍ଷ ଫେବୃଆରୀ ମାସ 23ରୁ 26 ତାରିଖ ମଧ୍ୟରେ ଏନ୍ଆରସିକୁ ବିରୋଧ ପ୍ରଦର୍ଶନ କରି ଉତ୍ତର ଦିଲ୍ଲୀରେ ହିଂସା ଦେଖାଦେଇଥିଲା। ଏଥିରେ ପ୍ରାୟ 50 ଜଣଙ୍କର ଜୀବନ ଯାଇଥିଲା ଓ ଶତାଧିକ ଲୋକ ଗୁରୁତର ଆହତ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କରୋନାରେ ଆକ୍ରାନ୍ତ। ପଜିଟିଭ ପରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। କରୋନା ପଜିଟିଭ ନେଇ ସମୀର ମହାନ୍ତି ନିଜେ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। କରୋନାର ଲକ୍ଷଣ ଦେଖାଦେବାରୁ ପରୀକ୍ଷା କରାଇଥିଲି, ରିପୋର୍ଟ ପଜିଟିଭ ଆସିଛି। ମୁଁ ସୁସ୍ଥ ହୋଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛି। କିଛି ଦିନ ଭିତରେ ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି ସମୀର। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ଯାଏ ଚାଲିବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ଆରମ୍ଭ ହେଉଛି। ସକାଳ 10ଟାରୁ 12ଟା ମଧ୍ୟରେ 153ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ଓ 88 କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ରାଜ୍ୟର 241ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 35,588 ପିଲା। ଏଥର 100 ପରିବର୍ତ୍ତେ 80 ନମ୍ବରରେ ପରୀକ୍ଷା ହେଉଛି। 50 ନମ୍ବରର ସଂକ୍ଷିପ୍ତ ଉତ୍ତର ପାଇଁ ପିଲାଏ ପୂରଣ କରିବେ ଓଏମ୍ଆର୍ ସିଟ୍। ମୋଟ 20ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଉଭୟ ପରୀକ୍ଷାର ଖାତା ଦେଖା। କରୋନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପୂର୍ବରୁ କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରାଯାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 6 ଫୁଟର ବ୍ୟବଧାନ ରକ୍ଷା କରାଯାଉଛି।
ଏଥର ପରୀକ୍ଷାରେ ଟିକେ ପରିବର୍ତ୍ତନ କରାହେଇଛି ସୁବିଧା ପାଇଁ, ସିଚୁଏସନକୁ ଦେଖିକି। 50 ମାର୍କର objective type multiple choice question କରାହେଇଛି ଆଉ 30 ନମ୍ବରର ସବଜେକ୍ଟିଭ କ୍ୱେଶ୍ଚନ୍ କରାହେଇଛି। ଯେହେତୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଅଛି ଏଥର, ସେଗୁଡ଼ା କମ୍ପ୍ୟୁଟରାଇଜଡ ଭ୍ୟାଲୁଏସନ୍ ହେବ, ସେଇ ଯୋଗୁଁ ଶୀଘ୍ର ହେବ। ଖାତା ଦେଖା ପରୀକ୍ଷା ପରେ ପରେ ବହୁତ ଶୀଘ୍ର ଆରମ୍ଭ ହେଇଯିବ। କୋଭିଡର ସମସ୍ତ ଗାଇଡଲାଇନ୍ ଫଲୋ କରିବା ପାଇଁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କ୍ଲିୟରଲି ଆମେ କହିଛୁ।